ଯୁବ କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱରରେ ଆୟୋଜନ ହୋଇଛି ଜନ ଆକ୍ରୋଶ ସମାବେଶ, ଯେଉଁଥିରେ କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ଏଆଇସିସି ସେକ୍ରେଟାରୀ ଏବଂ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ଉପସ୍ଥିତ ଥିଲେ। ତେବେ ମୁଖ୍ୟ ଅତିଥି ଭାବରେ ଯୁବ କଂଗ୍ରେସର ସର୍ବଭାରତୀୟ ସଭାପତି ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯୁବ କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ, ଯାହାକି ସଭା ଶେଷରେ ସେମାନେ ବିଧାନସଭା ଘେରାଉ ପାଇଁ ବାହାରିଥିଲେ ଏବଂ ବର୍ତ୍ତମାନ ସମୟରେ ବିଧାନସଭା ଘେରାଉ ଯାହା ଆପଣ ଦେଖୁଛନ୍ତି ଏବଂ ଦୃଶ୍ୟ ଯେ ବ୍ୟାରିକେଡ୍ କରାଯାଇଛି ତାକୁ ଡେଇଁକି ଯିବାକୁ ଚେଷ୍ଟା କରୁଛନ୍ତି, ଯାହା ଆପଣ ବର୍ତ୍ତମାନ ସମୟରେ ସିଧା ଚିତ୍ର ଦେଖୁଛନ୍ତି। ନିଯୁକ୍ତି, ବେକାରୀ ଏବଂ ତୈଳ ଦର ବୃଦ୍ଧିକୁ ନେଇ ବା ତାର ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଜନ ଆକ୍ରୋଶ ସମାବେଶ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଯେଉଁଭଳି ତାଙ୍କୁ ସୁରକ୍ଷାକର୍ମୀ ମଧ୍ୟ ଅଟକାଉଛନ୍ତି, ଉଭୟ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଯେ ବିଧାନସଭା ଘେରାଉ କରିବାକୁ ଯାଇ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତ ଯେଉଁଭଳି ଭାବରେ ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି ସେମାନେ ମାଡ଼ି ଚାଲିଛନ୍ତି ବିଧାନସଭା ଆଡ଼କୁ ଏବଂ ଘେରାଉ କରିବା ପାଇଁ ଯାହା ଉଦ୍ୟମ କରୁଛନ୍ତି ବିଧାନସଭାକୁ। ବର୍ତ୍ତମାନ ସମୟର ସିଧା ଚିତ୍ର ଆପଣ ଏବେ ଦେଖିପାରୁଛନ୍ତି ଯେ ବିଧାନସଭା ନିକଟର ଚିତ୍ର ଇଏ ରହିଛି ଯେ କିଭଳି ଭାବରେ ଯୁବ କଂଗ୍ରେସ ଯେଉଁମାନେ ରହିଛନ୍ତି ଏବଂ ସେମାନଙ୍କର ଯେଉଁଭଳି ଭାବରେ ଆଜି ସଭା ସରିବା ପରେ ସେମାନେ ବିଧାନସଭା ଘେରାଉ ପାଇଁ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ବର୍ତ୍ତମାନ ସମୟରେ ସେମାନେ ଧସେଇ ପଶିବାକୁ ବା ବିଧାନସଭା ଆଡ଼କୁ ମୁହାଁଇଛନ୍ତି, ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଉଛନ୍ତି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଆମେ ଟିଭିରେ ଯେଉଁ ଚିତ୍ର ଦେଖୁଛୁ, ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛୁ, ପୋଲିସ ସହିତ ବା ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି ଗୋଟିଏ ପରିସ୍ଥିତି ଦେଖିବାକୁ ମିଳିଛି ଯେ ଅଟକେଇବାକୁ ରୋକୁଛନ୍ତି ସୁରକ୍ଷାକର୍ମୀ, କିନ୍ତୁ ସେମାନେ ମାଡ଼ି ଯିବାକୁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସମୟର ତାଜା ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲୋୟର ପିଏମଜି ଗାନ୍ଧୀ ମାର୍ଗର ଚିତ୍ର। ଯେଭଳି ଭାବେ ପୂର୍ବରୁ ଚେତାବନୀ ଦେଇଥିଲା ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କି ସେମାନେ ଆଜି ଯୁବ ଆକ୍ରୋଶ ସମାବେଶ କରୁଛନ୍ତି, ସମାବେଶ ପରେ ସେମାନେ ବିଧାନସଭା ଘେରାଉ କରିବେ। ତ ବର୍ତ୍ତମାନ ସମୟରେ ଯୁବ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯାଉଛି। ଆପଣ ଦେଖିପାରୁଥିବେ ସମସ୍ତେ ଏକାଠି ହେଇକି ଯୁବ କର୍ମୀମାନେ ବିଧାନସଭା ଆଡ଼କୁ ମୁହାଁଇଛନ୍ତି ଓ ତାଙ୍କୁ ପୋଲିସ ବ୍ୟାରିକେଡ କରିକି ରାସ୍ତାରେ ଅଟକେଇଛି ଓ ବର୍ତ୍ତମାନ ସମୟରେ ଧସ୍ତାଧସ୍ତି ଚାଲିଛି ଯୁବ କଂଗ୍ରେସ କର୍ମୀ ଓ ପୋଲିସଙ୍କ ମଧ୍ୟରେ। ସମସ୍ତଙ୍କୁ ପୋଲିସ ଭ୍ୟାନ ଭିତରକୁ ନିଆଯାଉଛି ଜବରଦସ୍ତି। ଆଉ କିଛି ଜଣ ରାଜରାସ୍ତା ଉପରେ ବସିଛନ୍ତି ଓ ତାଙ୍କର ଦାବି ରହୁଛି କି ବେରୋଜଗାର, ନିଯୁକ୍ତି ହୋୟାସ, ତୈଳ ଦର ବୃଦ୍ଧି, ଏଭଳି କିଛି ଦାବିକୁ ନେଇକି ଯୁବ କଂଗ୍ରେସ ପକ୍ଷରୁ ଆଜି ଯୁବ ଆକ୍ରୋଶ ସମାବେଶ କରାଯାଇଥିଲା ଓ ଏହି ସମାବେଶ ପରେ ସେମାନେ ବିଧାନସଭା ଘେରାଉର ଚେତାବନୀ ଦେଇଥିଲେ ଓ ଚେତାବନୀ ମୁତାବକ ସେମାନେ ଓ ଚେତାବନୀ ମୁତାବକ ସେମାନେ ବିଧାନସଭା ଘେରାଉ ପାଇଁ ଆଗେଇ ଆସିଥିଲେ ଓ ବର୍ତ୍ତମାନ ଜଣ ଜଣଙ୍କୁ ସ୍ମୃତି ଲେଙ୍କା ଆମ ସହ ଅଛନ୍ତି। କଣ କହିବେ, ଆପଣଙ୍କର ଘେରାଉ ସଫଳ ହେଲା, ଆପଣଙ୍କୁ ତ ପୋଲିସ ଟେକି ନେଉଛନ୍ତି।
ଦେଖ, ଯେଭଳି ଭାବେ ପୋଲିସ ପ୍ରଶାସନକୁ ଆଗକୁ କରି ଆନ୍ଦୋଳନକୁ ଦବାଇ ଦେବ ବୋଲି ସରକାର ଭାବିଛନ୍ତି, ଆଉ ସରକାର ଯୁବଶକ୍ତି ଚୁପ୍ ରହିବେ ନାହିଁ। ଏ ଯୁବ ଆକ୍ରୋଶ ସମାବେଶ ପୁଞ୍ଜୀଭୂତ ହୋଇସାରିଛି। ବର୍ତ୍ତମାନ ସମସ୍ତ ବ୍ଲକ, ବିଧାନସଭା, ଜିଲ୍ଲା ସ୍ତରରେ ଆୟୋଜନ କରାଯିବ। ପୋଲିସ ପ୍ରଶାସନ ଆଗକୁ କରି ଯୁବକମାନଙ୍କ ଆନ୍ଦୋଳନ ସରକାର ଚେଷ୍ଟା କରିପାରିବେ।
ଯୁବ ଆକ୍ରୋଶ ସମାବେଶର ଚାପ ପଡ଼ିବ ସରକାର?
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ତେଜିଆନ କରାଯିବ, ଆହୁରି ତୀବ୍ରତର କରାଯିବ, ଯେପର୍ଯ୍ୟନ୍ତ ଯୁବକମାନଙ୍କର ଅଧିକାର ସରକାର ଫେରାଇ ନ ଦେଇଛନ୍ତି।
ଆପଣ ଯୋଉ ଯୁବ ପ୍ରଭାରୀ ମ୍ୟାଡମ ଅଛନ୍ତି ତାଙ୍କୁ ପୋଲିସ ଭିଡି ନେଉଥିବାର ଆମେ ଦେଖୁଛୁ। ଆପଣ ଯୋଉ ଯୁବ ପ୍ରଭାରୀ ଅଛନ୍ତି ତାଙ୍କୁ ପୋଲିସ ଭିଡି ନେଉଥିବାର ଆମେ ଦେଖୁଛୁ।
ନିଶ୍ଚିତ ଭାବେ ତାକୁ ଆମେ ନିନ୍ଦା କରୁଛୁ। ଯେଭଳି ଭାବେ ଆମେ ଅହିଂସା ଉପରେ ଆନ୍ଦୋଳନ କରିବାକୁ ଆସିଛୁ, ସରକାରଙ୍କ ଠାରୁ ଉତ୍ତର ଚାହୁଁଛୁ। ସରକାର ଯେଭଳି ଭାବେ ଚୁପ୍ ରହୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିଲାବେଳେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏ ସମୟରେ ଆନ୍ଦୋଳନରତ ଯୁବକମାନଙ୍କୁ ଯେଭଳି ଭାବେ ପୋଲିସ ବ୍ୟବହାର କରୁଛି, ତାକୁ ଆମେ ନିନ୍ଦା କରୁଛୁ।
କିନ୍ତୁ ଆମେ ଦେଖିଲୁ ଆପଣଙ୍କର ବିଧାନସଭା ଘେରାଉ ଅଭିଯାନରେ ତୁଙ୍ଗ ନେତା ସାମିଲ ନଥିଲେ, ଯୋଉମାନେ ଷ୍ଟେଜ ଉପରେ ଥିଲେ ସେମାନେ ସାମିଲ ନଥିଲେ।
ସମସ୍ତେ ସବୁ ନେତା, ମାନ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଅଖିଳ ଭାରତୀୟ କଂଗ୍ରେସ କମିଟିର ପ୍ରଭାରୀ, ସବୁ ବରିଷ୍ଠ ନେତା ସମସ୍ତେ ଥିଲେ। ସମସ୍ତେ ଆଜି ଉତ୍ସାହ ସହକାରେ ଥିଲେ। ଯୁବ କଂଗ୍ରେସ ଆହୁରି ଆଗକୁ ତେଜିଆନ ହେବ।
ନିହାତି ଭାବେ ଏଇ ଯୁବ ଆକ୍ରୋଶ ସମାବେଶ ଆଗକୁ ଆହୁରି ତେଜିଆନ ହବ। ସେମାନେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ବୁଥରେ କରିବେ ସମାବେଶ। ଆପଣ ଦେଖିପାରୁଥିବେ ଏଆଇସିସି ତରଫରୁ ଯେଉଁ ଯୁବ ନେତାମାନେ ଆସୁଛନ୍ତି, ତାଙ୍କୁ ଯିଏ ପ୍ରଭାରୀ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ଭିଜୁଆଲ କି ଗାନ୍ଧୀ ମାର୍ଗରେ ଯେତେବେଳେ ଯୁବ କଂଗ୍ରେସ କର୍ମୀମାନେ ବିଧାନସଭା ଘେରାଉ କରିବା ପାଇଁ ଯାଉଥିଲେ, ବ୍ୟାରିକେଡ୍ କରି ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଦୁଇଟି ବ୍ୟାରିକେଡ୍ ଥିଲା, ଗୋଟେ ବ୍ୟାରିକେଡ୍ ଭାଙ୍ଗିକି ପରବର୍ତ୍ତୀ ବ୍ୟାରିକେଡ୍କୁ ଆସିବା ପାଖରେ ପୋଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହେଇଥିଲା। ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀମାନଙ୍କୁ ଗାନ୍ଧୀ ମାର୍ଗରୁ ରାଜରାସ୍ତାରୁ ହଟେଇକି ପୋଲିସ ଭ୍ୟାନରେ ଭର୍ତ୍ତି କରୁଛି ଓ ଶହ ଶହ କର୍ମୀଙ୍କୁ ଅଟକ ରଖାଯାଇଛି।
କିଛି ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଧୀରେ ଧୀରେ ସବୁ ଯୁବ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ରାସ୍ତାରୁ ଉଠାଉଛି। ତେବେ ଯେଉଁ ଯୁବ ଆକ୍ରୋଶ ସମାବେଶ ହେଇଥିଲା, ଯେଉଁ ତିନୋଟି ମୁଦ୍ଦା ଥିଲା ଯୁବ କଂଗ୍ରେସର, ଯାହାକୁ ନେଇକି ଯୁବ ସଭାପତି ପ୍ରଦେଶ କଂଗ୍ରେସର ଯିଏ ଅଛନ୍ତି ସ୍ମୃତି ଲେଙ୍କା, ସେ ଯେତେବେଳେ ନେତୃତ୍ୱ ନେଇଥିଲେ ଯୁବ କଂଗ୍ରେସର, ତା ପରଠାରୁ ସେ ପ୍ରତି ଜିଲ୍ଲାରେ ବୁଲି ବୁଲିକି ଯୁବ ଆକ୍ରୋଶ ସମାବେଶ କରୁଥିଲେ। ଆଜି ବଡ଼ ଧରଣର ଆୟୋଜନ କରାଯାଇଥିଲା ଭୁବନେଶ୍ୱରରେ, ସବୁ ତୁଙ୍ଗ ନେତା ସାମିଲ ଥିଲେ, ବିଶେଷ ସଭାପତି ସାମିଲ ଥିଲେ। ଯୁବ ଆକ୍ରୋଶ ସମାବେଶ କଂଗ୍ରେସ ମାନେ ପାଳନ କରାଯାଉଥିଲା। ଯେଉଁ ତିନୋଟି ପ୍ରସଙ୍ଗ କଂଗ୍ରେସ ରହିଛି, ଯାହାକୁ ନେଇକି ବର୍ଷ ତମାମ ସେମାନେ ପ୍ରତି ଜିଲ୍ଲା ବୁଲିବେ ଓ ସେଠି ଆନ୍ଦୋଳନ କରିବେ, ଆକ୍ରୋଶ ସମାବେଶ କରିବେ। ଯୁବକମାନଙ୍କ ମଧ୍ୟରେ ଏ ଆକ୍ରୋଶକୁ ଆହୁରି ବୃଦ୍ଧି କରିବା ପାଇଁ କଂଗ୍ରେସ ଚେଷ୍ଟା କରିବ, କାରଣ ବେରୋଜଗାର ନିଯୁକ୍ତି ଏହା ଗୋଟେ ମୁଖ୍ୟ ମୁଦ୍ଦା ବର୍ତ୍ତମାନ ସମୟରେ, କେବଳ ଓଡ଼ିଶାରେ ନୁହେଁ ରାଜ୍ୟରେ ମଧ୍ୟ, କେବଳ ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ନୁହେଁ ଦେଶରେ ମଧ୍ୟ। ତେଣୁ ଏହି ଯୁବ ଆକ୍ରୋଶକୁ ଆହୁରି ତେଜିଆନ କରିବା ପାଇଁ, ବୃଦ୍ଧି କରିବା ପାଇଁ କଂଗ୍ରେସ ପକ୍ଷରୁ ଆଜି ଯୁବ ଆକ୍ରୋଶ ସମାବେଶ କରାଯାଇଛି ଓ ସମାବେଶ ପରେ ବିଧାନସଭା ଘେରାଉ କରାଯାଇଥିଲା, ଯାହା ଆପଣ ଚିତ୍ର ଦେଖିପାରୁଥିବେ ବିଧାନସଭା ଘେରାଉ ସଦୃଶ। ବର୍ତ୍ତମାନ ସମୟରେ କଂଗ୍ରେସର କର୍ମୀମାନେ ବିଧାନସଭା ଆଡ଼କୁ ମୁହାଁଇଥିଲେ, ପୋଲିସର ଧସ୍ତାଧସ୍ତି ହେଇଥିଲା। ମହମ୍ମଦ ମୁକିମ ଆମ ସହ ଅଛନ୍ତି କଂଗ୍ରେସର ବିଧାୟକ, ତାଙ୍କ ସହ କଥା ହେବା। ସାର୍, ଆପଣଙ୍କ ବିଧାନସଭା ଘେରାଉ କେତେ ଦୂର ସଫଳ ହେଲା?
ଦେଖନ୍ତୁ, ଯେଉଁପରି ଭାବରେ ପୋଲିସ ତାର ମାତ୍ରାଧିକ କାର୍ଯ୍ୟକ୍ରମ କରୁଛନ୍ତି ସରକାରଙ୍କ ପରିଚାଳନାରେ, ଏପରି ହେବା ଉଚିତ ନୁହଁ। ଯୁବକମାନେ ସବୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି ତାଙ୍କ ହକ୍ ପାଇଁ, ତାଙ୍କ ଦାବି ପାଇଁ, ଏ ଲଢ଼େଇ ତାଙ୍କର ରୋଜଗାର ପାଇଁ। ତେଣୁ ୟାକୁ ସରକାର ଶୁଣିବାକୁ ପଡ଼ିବ। ଯଦି ସରକାର ନ ଶୁଣେ ତାହେଲେ ଇଏ ଆନ୍ଦୋଳନ ଗାଁ ଗଣ୍ଡାକୁ ବ୍ୟାପିବ।
ଏ ଆକ୍ରୋଶ ଆହୁରି କେତେ ତେଜିଆନ ହବ ଯୁବକଙ୍କ?
ଇଏ ଆହୁରି ତେଜିଆନ ହେବ। ଇଏ ଖାଲି ଆରମ୍ଭ ହେଇଛି, ଆରମ୍ଭ ମାତ୍ର। ଯୁବ କଂଗ୍ରେସ, ଅଖିଳ ଭାରତ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆରମ୍ଭ। ଏ ଆଗକୁ ବିଭିନ୍ନ ବ୍ଲକକୁ ଯିବ, ଗାଁ ଗଣ୍ଡାକୁ ଯିବ ଏବଂ ଯୁବକମାନେ ତାଙ୍କ ଦାବି ହାସିଲ ନ କଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ନିଦ୍ରାରେ ଯିବା ଦେବା ଦେବେ ନାହିଁ।
ପୋଲିସ ଉଠାଇ ନଉଛି କି
ପୋଲିସ ଗିରଫ କରିବ, ପୋଲିସ ତା ଡ୍ୟୁଟି କରୁଛି, ଆମେ ଆମ ଡ୍ୟୁଟି କରିବୁ।
ତେବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, କଂଗ୍ରେସ ବିଧାୟକ, ତାଙ୍କୁ ମଧ୍ୟ ପୋଲିସ ନେଇକି ଅଟକ ରଖିଛି। ତ ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗ ଯୋଉ ଲୋଅର ପିଏମଜି ରହିଛି ତାର ଚିତ୍ର କିଛି ଏଇଭଳି ରହିଛି। କିଛି କିଛି ଯୋଉ କର୍ମୀମାନେ ବିଧାନସଭା ଘେରାଉ ପାଇଁ ଆସିଥିଲେ ସମସ୍ତଙ୍କୁ ପୋଲିସ ଧୀରେ ଧୀରେ ଉଠାଉଛି ଓ ରାସ୍ତାକୁ ସଫା କରୁଛି। ତ ଏଇଭଳି ଭାବରେ ଆଜି ଯୁବ ଆକ୍ରୋଶ ସମାବେଶ କଂଗ୍ରେସ ପାଳନ କରିଛି ଓ ଏହା ସହ ବିଧାନସଭା ଘେରାଉ କରିବା ପାଇଁ ଚେଷ୍ଟା କରିଥିଲା, କିଛି ମାତ୍ରାରେ ବିଧାନସଭା ନିକଟକୁ ଯାଇଥିଲା ମଧ୍ୟ ବ୍ୟାରିକେଡ ଭାଙ୍ଗି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସହ କିଛି ସମୟ ଧସ୍ତାଧସ୍ତି ହେଲା, କଂଗ୍ରେସ କର୍ମୀମାନଙ୍କର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା, କିନ୍ତୁ ଧୀରେ ଧୀରେ ସ୍ଥିତିକୁ ଆୟତ୍ତ କରିବା ପାଇଁ କମିଶନର ପୋଲିସ ତରଫରୁ ଚେଷ୍ଟା କରାଯାଉଛି ଓ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଭ୍ୟାନରେ ରାସ୍ତାରୁ ଉଠେଇକି ଭର୍ତ୍ତି କରାଯାଉଛି, ସେମାନଙ୍କୁ ଅଟକ ରଖିବା ପାଇଁ ନିଆଯାଉଛି। ଏହା ସହ ବିଧାୟକମାନେ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା, ତୁଙ୍ଗ ନେତାମାନେ ମଧ୍ୟ ଅଛନ୍ତି ଓ ଯୁବ ନେତା, ଯୁବ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ମୌସୁମୀ ଆପଣ ତାଜା ସୂଚନା ମଧ୍ୟ ଦେଉଥିଲେ ଯେ ଯେତେବେଳେ ବିଧାନସଭା ଆଡ଼କୁ ମୁହାଁଇଥିଲେ କଂଗ୍ରେସ, ଯୁବ କଂଗ୍ରେସ, ତେବେ ସେହି ସମୟରେ ଯଦି ଆମେ ଦେଖିବା ତାହେଲେ ପୋଲିସ ସେମାନଙ୍କୁ ଧରି ନେଇଛି। ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ, ଯେଉଁଭଳି ଭାବରେ ସେମାନଙ୍କୁ ଧରି ନେଉଛି ପୋଲିସ, ଯେଉଁ ଚିତ୍ର ସାମ୍ନାକୁ ଆସିଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।